ଗାଡ଼ି ଚକା ତଳେ ଥିଲା ଅଞ୍ଜଳି, ଆଉ ଆମେ ଚକା ତଳେ ତାକୁ ଘୋଷାଡ଼ି ନେଇଥିଲୁ। 12 କିଲୋମିଟର ଯାଏଁ ନେଇଥିଲୁ। ଆମେ ଡରି ଯାଇଥିଲୁ। ଆମେ ଭାବିଲୁ ଯଦି ଆମେ ଅଞ୍ଜଳିକୁ ଗାଡ଼ି ଚକା ତଳୁ କାଢ଼ିଦେବୁ, ତାହେଲେ ଆମ ଉପରେ ହତ୍ୟା ଅଭିଯୋଗ ଲାଗିଯିବ। ଆଉ ସେହି ଡରରେ ଆମେ ସବୁ ଜାଣି ଚୁପ୍ ରହିଲୁ ଆଉ ଖାଲି ୟୁଟର୍ନ ନେଲୁ। ଆଉ ଏମିତି 12 କିଲୋମିଟର କାର୍ ଚକା ତଳେ ଅଞ୍ଜଳିର ଜୀବନ ଚାଲିଗଲା। ଆମେ ଡରିଯାଇ ଆଉ ଗାଡ଼ି ରଖିନଥିଲୁ, ଚେଷ୍ଟା କଲୁ ଖସିଯିବା ପାଇଁ। ହଁ ଆଜ୍ଞା, ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ଅଭିଯୁକ୍ତମାନେ ଜେରା ବେଳେ ଏମିତି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଦୁର୍ଘଟଣା ପରେ କାର୍ ଏକାଧିକ ୟୁଟର୍ନ ନେଇଥିଲା। ଯଦି କାର୍ ଅଟକାଉଛନ୍ତି, ତେବେ ସେମାନେ ଜାଣିଥିଲେ ଯେ ସେମାନଙ୍କ ବିରୋଧରେ ନିଶ୍ଚିନ୍ତ ହତ୍ୟା ମାମଲା ରୁଜୁ ହେବ। ତେଣୁ ସେମାନେ କାର୍ ରଖି ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିବାକୁ ଚାହିଁନଥିଲେ ବୋଲି ଅଭିଯୁକ୍ତମାନେ କହିଛନ୍ତି। ସେଦିନ ଘଟଣାଟି ଥିଲା କିଛି ଏମିତି। ନୂଆବର୍ଷ ଭୋର ସମୟରେ ଅଞ୍ଜଳି ସିଂ ତାଙ୍କର ଜଣେ ବନ୍ଧୁଙ୍କ ସହ ପାର୍ଟିରୁ ଫେରୁଥିବା ସମୟରେ ବାଟରେ ତାଙ୍କୁ କାର୍ ଧକ୍କା ଦେଇଥିଲା। କାର୍ ଧକ୍କା ଦେବା ପରେ ସେ କାର୍ ଚକା ତଳେ ଲାଖି ଯାଇଥିଲେ। ଅଞ୍ଜଳିଙ୍କ ଗୋଡ଼ କାର୍ ଚକାରେ ଟାଣି ହୋଇଯିବାରୁ ସେ ଘୋଷାଡ଼ି ହୋଇଯାଇଥିଲେ। ଘଟଣାସ୍ଥଳରୁ ତାଙ୍କ ସାଙ୍ଗ ଫେରାର ହୋଇଯାଇଥିଲେ। ତେବେ ଏହି ଦୁର୍ଘଟଣାରେ ଅଞ୍ଜଳିଙ୍କ ମୁଣ୍ଡ ଖପୁରି ଭାଙ୍ଗି ଯାଇଥିବା ବେଳେ ଦୁଷ୍କର୍ମ ସହ ଜଡ଼ିତ କୌଣସି ପ୍ରମାଣ ମିଳିନାହିଁ ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଛି। ଅନେକ କିଲୋମିଟର ପର୍ଯ୍ୟନ୍ତ ଘୁଷୁରିବା ପରେ ଅଞ୍ଜଳିଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଆଉ ଏବେ ସତ ଉଗାଳିଛନ୍ତି ଅଭିଯୁକ୍ତମାନେ। ସେମାନେ କହିଛନ୍ତି ଯେ ହଁ, କାର୍ ଚକା ତଳେ ଥିଲା ଅଞ୍ଜଳି, ଆମେ ଜାଣିକି ବି ଚୁପ୍ ରହିଲୁ, ଆଉ ଆମ କାର୍ ଚକା ତଳେ ଅଞ୍ଜଳିର ଛଟପଟ ହୋଇ ଜୀବନ ଗଲା। Bureau report, Odisha Bhaskar.